ଆଜି ପଶ୍ଚିମବଙ୍ଗ, ତାମିଲନାଡୁରେ ଭୋଟ। ବେଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ମତଦାନ। ମଇଦାନରେ 1478 ପ୍ରାର୍ଥୀ। ସେପଟେ ତାମିଲନାଡୁର ସମସ୍ତ 234 ଆସନରେ ଆଜି ଭୋଟିଂ। ମଇଦାନରେ 4023 ପ୍ରାର୍ଥୀ, କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ରେ 8 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସିଲା ସିଟି ଗ୍ୟାସ୍ ବିତରଣ ନୀତି। କଟକ ତ୍ରିଶୁଳିଆ ନିକଟରେ କାଠଯୋଡ଼ିରେ ହେବ ଆଉ ଏକ ପୋଲ। ଆପାର୍ଟମେଣ୍ଟ ପଞ୍ଜୀକରଣରେ କମନ୍ ଏରିଆ ଷ୍ଟାମ୍ପ ଡ୍ୟୁଟି ହେବ 50,000 ଟଙ୍କା। ବଲାଙ୍ଗୀରରେ ହେବ ସୂତାକଳ। ଓଡ଼ିଶା ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆଉ 5ଟି କୃଷି ଉତ୍ପାଦ ସଂଗ୍ରହ ପାଇଁ କେନ୍ଦ୍ର ସରକାର ସମ୍ମତି ପ୍ରଦାନ। ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ଏବଂ ସୋରିଷ କ୍ରୟ ପାଇଁ ଅନୁମୋଦନ ପ୍ରଦାନ। ଏଗୁଡ଼ିକ ସର୍ବନିମ୍ନ ସହାୟକ ମୂଲ୍ୟ 1428.31 କୋଟି ଟଙ୍କାରୁ ହେବ ଅଧିକ। ବଦଳିବ 23 ଜିଲ୍ଲାର 58 ସ୍ଥାନର ବନାନ। ଓଡ଼ିଆ ଉଚ୍ଚାରଣ ଅନୁସାରେ ଇଂରାଜୀ ବନାନ ସଂଶୋଧନ। ଗଠିତ କମିଟିର ସୁପାରିଶ କ୍ରମେ ନିଷ୍ପତ୍ତି। ମତାମତ ଲୋଡ଼ିଲେ ସରକାର, ମାସେ ମହଲତ। ଦାଉ ଦାଉ ହୋଇ ଜଳିଲା ସାରା ରାଜ୍ୟ। 26 ଯାଏ ନାହିଁ ତ୍ରାହି। 25 ସହରରେ ତାପମାତ୍ରା 40 ଡିଗ୍ରୀ ପାର। 44.6 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ ପାରଦ 41.2 ଡିଗ୍ରୀ। ପଶ୍ଚିମବଙ୍ଗରେ ଭୀଷଣ ଗ୍ରୀଷ୍ମ, ଉପକୂଳରେ ଗୁଳୁଗୁଳି।